ମଧ୍ୟପ୍ରାଚ୍ୟରେ ସରିଲା ଯୁଦ୍ଧ। ଆମେରିକା ଇରାନ ମଧ୍ୟରେ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନଙ୍କ ମଧ୍ୟରେ ଡିଲ୍। ଆସନ୍ତା 30 ଦିନ ମଧ୍ୟରେ ଖୋଲିବ ହରମୁଜ। ଶାନ୍ତି ବୁଝାମଣାକୁ ବିଭିନ୍ନ ଦେଶର ସ୍ୱାଗତ। ଆମେରିକା ଇରାନ ଶାନ୍ତି ଚୁକ୍ତି ପରେ ଅଶୋଧିତ ତୈଳ ଦର ହ୍ରାସ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ପ୍ରତି ବ୍ୟାରେଲ 78.66କୁ ଖସିଲା। ପୂର୍ବରୁ ଅଶୋଧିତ ତୈଳ ମୂଲ୍ୟ 4.39% ହ୍ରାସ ପାଇଥିଲା। ରାଜଧାନୀରେ ପୁଣି କାର ଦୁର୍ଘଟଣା। ଲୋକେ ଶୋଇଥିବା ବେଳେ ଧୁରିକୁଟି ବସ୍ତିରେ ଘର ଭିତରକୁ ପଶିଗଲା, ଭାଙ୍ଗିଲା ଘର, ପାଚେରୀ କାନ୍ଥ ଏବଂ ଗାଧୁଆ ଘର। କାର ଭାଙ୍ଗି ଚୁରମାର। ଅଳ୍ପକେ ବର୍ତ୍ତିଲେ ପରିବାରର 7 ସଦସ୍ୟ। ଅନୁଗୁଳରେ ଡବଲ ଏନକାଉଣ୍ଟର। ଦୁଇ ସୁନା ଲୁଟେରାଙ୍କୁ ଅନୁଗୁଳ ପୋଲିସର ଏନକାଉଣ୍ଟର। ହଣ୍ଡପା ଜଙ୍ଗଲରେ ଉଭୟଙ୍କ ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ଗୁରୁତର ଦୁଇ ଲୁଟେରାଙ୍କୁ କଟକ ସ୍ଥାନାନ୍ତର। ତାଳଚେରର ଏକ ସୁନା ଦୋକାନରୁ କରିଥିଲେ ଚୋରି। ୱାର୍ଡ ମେମ୍ବରଙ୍କୁ ନିର୍ମମ ହତ୍ୟା। ଭଦ୍ରକ ସରସଦା ପଞ୍ଚାୟତର ୱାର୍ଡ ମେମ୍ବର ଜଗନ ସାହୁଙ୍କୁ ହତ୍ୟା। ଘରକୁ ଫେରିବା ବେଳେ ଦୁର୍ବୃତ୍ତଙ୍କ ଆକ୍ରମଣ। ପୂର୍ବ ଶତ୍ରୁତାରୁ ହତ୍ୟା ସନ୍ଦେହ। ଅନ୍ୟ ଜଣେ ଗୁରୁତର। ଦୁଇ ଭଣ୍ଡାରୀପୋଖରୀ ଥାନାରେ ଅଟକ। ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ପୋଲିସ। ଏଏସ୍ଆଇ 20,000 ଟଙ୍କା ଲାଞ୍ଚ ନେବାବେଳେ ଧରିଲା ଭିଜିଲାନ୍ସ। ହୋମଗାର୍ଡ ସହ ଧରାପଡ଼ିଲେ ଏଏସ୍ଆଇ ରାଜେଶ କୁଲ୍ଲୁ। ଜବତ ମୋବାଇଲ ଫେରାଇବାକୁ 50,000 ଟଙ୍କା ଦାବି କରିଥିଲେ। ସମ୍ବଲପୁରରେ ଶୀତଳଷଷ୍ଠୀର ଧୁମ୍। ସରିଲା ହନୁମାନ ନିଉତା ଏବଂ ସାକ୍ଷୀ ଗୋପୀନାଥ ନିମନ୍ତ୍ରଣ। ଆଜି ଶିବ ଏବଂ ପାର୍ବତୀଙ୍କ ବିବାହ ଉତ୍ସବ। ଏପଟେ ଲିଙ୍ଗରାଜଙ୍କ ଶୀତଳଷଷ୍ଠୀରେ ଜମିବ ସାଂସ୍କୃତିକ ମାହୋଲ। ଶୋଭାଯାତ୍ରାରେ ଝଲସିବ ବିଭିନ୍ନ ପ୍ରଦେଶର ଲୋକନୃତ୍ୟ। ଏବଂ ଆସୁଛି କି ବଡ଼ ବର୍ଷା? ଆସନ୍ତା 22 ଯାଏଁ ରାଜ୍ୟରେ ପ୍ରବଳ ବିଜୁଳି ସହ ଘଡ଼ଘଡ଼ି ସହ ବର୍ଷାର ପୂର୍ବାନୁମାନ କଲା ପାଣିପାଗ ବିଭାଗ। ବହିପାରେ 50ରୁ 60 କିଲୋମିଟର ବେଗରେ ପବନ। ଆଜି ପାଇଁ 9 ଜିଲ୍ଲାକୁ ଜାରି ହେଲା ଅରେଞ୍ଜ ୱାର୍ଣ୍ଣିଂ।